ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ସୋୟାବିନ୍ ଆଳୁ ଟିକି ପ୍ରସ୍ତୁତ କରିବାକୁ ଯାଉଛି। ପ୍ରଥମେ ସୋୟାବିନ୍କୁ ଗରମ ପାଣିରେ 5 ମିନିଟ୍ ଭିଜାଇ ଦେବେ। ତାପରେ ତାକୁ ବାହାର କରି ଥଣ୍ଡା ପାଣିରେ ଭଲ ରୂପେ ଧୋଇ ଚିପୁଡ଼ିକି ଗ୍ରାଇଣ୍ଡିଙ୍ଗ କରିଦେବେ। ବର୍ତ୍ତମାନ ପ୍ରସ୍ତୁତ କରିବା ସୋୟାବିନ୍ ମସଲା। କଡ଼େଇରେ ତେଲ ପକାଇ ଜିରା ଦେଇ ପିଆଜ ପକାଇ ଭାଜି ନେବେ। ପିଆଜ ଅଳ୍ପ ଭାଜି ହୋଇଗଲା ପରେ ଅଦା ରସୁଣ ପେଷ୍ଟ, ଟମାଟୋ, ଅଳ୍ପ ଚିନି ଦେଇ ଭଲ ରୂପେ କଷି ନେବେ। ତାପରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ଲୁଣ, ଅଳ୍ପ ପାଣି ଦେଇ ଭଲ ରୂପେ କଷି ନେବେ। କିଛି କଞ୍ଚା ଲଙ୍କା ପକାଇ ନେବେ। ତାପରେ ସୋୟାବିନ୍କୁ ପକାଇ ଭଲ ରୂପେ ଭାଜି ନେଇଦେବେ। 5-10 ମିନିଟ୍ ଭାଜିଲା ପରେ ତାପରେ ଅଳ୍ପ ଧନିଆ ପତ୍ର ପକାଇ ମିଶାଇ ଦେବେ। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ସୋୟାବିନ୍ ମସଲା। ବର୍ତ୍ତମାନ ଆମେ ଟିକି କରିବା। ଟିକି ପାଇଁ ମୁଁ 3-4ଟି ଆଳୁ ସିଝେଇକି ରଖିଛି। ତାପରେ ତାକୁ ଭଲ ରୂପେ ଗ୍ରେଟ୍ କରିନେବା। ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେବା ଏବଂ କର୍ଣ୍ଣଫ୍ଲୋର୍ 3-4 ଚାମଚ ମିଶାଇ ଦେବା। ତାକୁ ଭଲ ରୂପେ ଚକୁଟି ନେବା। ଅଳ୍ପ ତେଲ ଦେଇ ତାକୁ ଚିକଣିଆ କରିନେବା। ତାପରେ ଆମେ ଟିକି ଗଢ଼ିବା। ମୁଁ ଯେପରି ଗଢ଼ୁଛି ନା, ସେହିପରି ଟିକି ଆପଣମାନେ ପ୍ରସ୍ତୁତ କରନ୍ତୁ। ଭାରିକୁ ବହୁତ ଭଲ ଲାଗେ। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଟିକି ଗଢ଼ି ସାରିଲା ପରେ କିଛି ରାଶି ତା ଉପରେ ପକାଇ ଚାପି ନେବା। ରାଶି ଖାଇବାକୁ ବି ଭଲ ଲାଗେ ଆଉ ଦେଖିବାକୁ ବି ଟିକିଟି ଭାରି ସୁନ୍ଦର ଦିଶିବ। ବର୍ତ୍ତମାନ ତାୱା ବସାଇ ତାକୁ ଭାଜି ନେବା। ଆପଣ ଯଦି ତେଲ କମ୍ ଖାଇବାକୁ ଥିବ, ତାହେଲେ ଏୟାର ଫ୍ରାଏରେ ବି ଆପଣ ତାକୁ ସେକି ନେବେ। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ସୋୟାବିନ୍ ଆଳୁ ଟିକି। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ସବସ୍କ୍ରାଇବ୍ କରିନଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। Thank you.